ଜଗତଜନନୀ ମା, ତୁ ହିଁ ଏ ଜଗତର ସାହା ଭରସା। ପାପକୁ ମୁଣ୍ଡେଇ ଅଧର୍ମ ଆଗରେ ଛିଡ଼ା ହୋଇ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଦୁଃଖ ତୁ ହିଁ ଦୂର କରୁ। ହେ ମା, ତୋର ବିଭିନ୍ନ ରୂପ, ଯେମିତି କାକଟପୁରେ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା ଏବଂ ଘଟଗାଁ ମା ତାରିଣୀ, ସେମିତି ଆମ ପ୍ରତିମା ଟିଭି ତୋର ଏକ ରୂପ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିବ କିଛି ସଂସ୍କୃତି ପରମ୍ପରାକୁ ନେଇ। ଆସନ୍ତୁ ସିଧାସଳଖ ନଜର ଏବଂ ଦର୍ଶନ କରି କୃପାଲାଭ କରିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭୋଟଗାଁ ଗ୍ରାମ ପଞ୍ଚାୟତର ବଇଁଚ ପଡ଼ିଆରେ ଆବିର୍ଭୂତ କରିଥିବା ମା ହିଙ୍ଗୁଳାଙ୍କର। ଲୋକଙ୍କ କହିବା ମୁତାବକ, ଏଠାରେ ମା ପ୍ରାୟ 63 ବର୍ଷ ପୂର୍ବେ ଏହି ଅଞ୍ଚଳର ଏକ ସୁନସାନ ପଡ଼ିଆ ମଝିରେ ଥିବା ଛୋଟ ବରଗଛ ମୂଳେ ରହି ଆସିଥିଲେ। ଦିନେ ଜଣେ ହରିଜନ ଶ୍ରୀ ପଞ୍ଚାନନ ମଳିକ ତାଙ୍କ ବେଉସା ଗୋରୁ ଚରାଉ ଚରାଉ ସମୟର ମଧ୍ୟାହ୍ନରେ ଅସହ୍ୟ ଖରାକୁ ସହି ନପାରି ସେହି ଛୋଟ ବରଗଛ ତଳେ ଯାଇ ବିଶ୍ରାମ ନେଇଥିଲେ। କିନ୍ତୁ ମା ସନ୍ତାନର ଦୁଃଖ ସହି ନପାରି ନିଜେ ସେହି ହରିଜନ ଲୋକ ଭିତରେ ଆବିର୍ଭାବ କରି ତାଙ୍କର ରୂପ ବଖାଣି ପ୍ରାୟ 20ରୁ 22 ଖଣ୍ଡ ଗ୍ରାମରେ କହିଥିଲେ। ସେବେଠୁ ଏହି ହିଙ୍ଗୁଳା ଯାତ୍ରା ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପୂର୍ଣ୍ଣମୀରେ ବହୁ ଆଡ଼ମ୍ବରରେ ଚାଲି ଆସୁଛି। ଚଳିତ ବର୍ଷ ମଧ୍ୟ ମା ହିଙ୍ଗୁଳାଙ୍କ ପୀଠରେ ଭକ୍ତଙ୍କ ହୁଳୁହୁଳି, ହରିବୋଲ ଶବ୍ଦରେ ଫାଟି ପଡ଼ୁଥିଲା ଏହି ସ୍ଥାନ। ତତ୍ସହିତ ମାଙ୍କ ଆସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା, ଦାସକାଠିଆ, ପୂଜା, ଗୀତିନାଟ୍ୟ ଏବଂ ଦୀର୍ଘ 22ରୁ 25 ବର୍ଷ ଧରି ଓଡ଼ିଶାର ସୁନାମଧନ୍ୟ ଅପେରା ନାଟକ ମଧ୍ୟ ପଡ଼େ। ଚଳିତ ବର୍ଷ ମଧ୍ୟ କୋଣାର୍କ ଗଣନାଟ୍ୟ ତାର ନାଟକ ପରିଦର୍ଶନ କରିଛି। ମା କେବଳ ମା ହିଁ ବୁଝିପାରେ ସନ୍ତାନର ଦୁଃଖ। ମା ହିଙ୍ଗୁଳାଙ୍କର ମହିମା ବହୁତ କିଛି ଏଠାରେ ରହିଆସିଛି। ଉପସଭାପତି ଶ୍ରୀ ଅଶ୍ୱିନୀ କୁମାର ଦାସ ଏବଂ ସାଧାରଣ ସମ୍ପାଦକଙ୍କର କହିବା ମୁତାବକ, ଦୋଳ ପୂର୍ଣ୍ଣମୀଠାରୁ ସୁଚାରୁ ରୂପେ ସଭା କରାଯାଇ ପ୍ରାୟ ମାସେ କାଳ ସେ ସଭାକୁ ନିୟନ୍ତ୍ରଣ କରାଯାଇ ଚୈତ୍ର ମାସ ପୂର୍ଣ୍ଣମୀରେ 3 ଦିନ ଧରି କଳସ ଯାତ୍ରାଠାରୁ ଆରମ୍ଭ କରି ଅଙ୍କୁରାରୋପଣ, ପ୍ରସାଦ ସେବନ, ବହୁତ କିଛି ପୂଜାର୍ଚ୍ଚନା କରାଯାଏ। ଆଗକୁ ମଧ୍ୟ ଏମିତି ଏହି ସୁନ୍ଦର ଅନୁଷ୍ଠାନ ରହିଥିବ ଏବଂ ବହୁତ କିଛି କାର୍ଯ୍ୟକ୍ରମ ସହିତ ମାଙ୍କର ଗୁଣଗାଥା ସମସ୍ତଙ୍କ ମୁଖରେ ମଧ୍ୟ ଥିବ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ସହୃଦୟ ସ୍ଥାନୀୟ ବାସିନ୍ଦାଙ୍କ ପାଖରୁ ମାଙ୍କର ବିଷୟରେ।
ଅଶ୍ୱିନୀ କୁମାର ଦାସ, ଭୋଟକା ବଇଁଚ ପଡ଼ିଆ ପୂଜା କମିଟିର ଉପସଭାପତି।
କ'ଣ କହିବେ, ମା ହେଙ୍ଗୁଳାଙ୍କର କ'ଣ ରହିଛି ମହିମା ଆଉ କେତେ ବର୍ଷ ଧରି ଆପଣ ଏ ଅନୁଷ୍ଠାନକୁ ଏଠି ସୁଚାରୁ ରୂପେ ତୁଲାଇ ଆସୁଛନ୍ତି?
ଜୟ ମା ହେଙ୍ଗୁଳା। ବିଗତ 63 ବର୍ଷ ପୂର୍ବେ ଏ ଭୋଟକା ଅଞ୍ଚଳଟି ବନ୍ୟା ପ୍ରଭାବିତ ଅଞ୍ଚଳ। ତେଣୁ ଏ ପାଟ ମଝିରେ ଗୋଟିଏ କୁନି ବରଗଛ ଥିଲା। ଏ ଅଞ୍ଚଳ ଜଣେ ହରିଜନ ଲୋକ ପଞ୍ଚାନନ ମଳିକ, ସେ ଗୋରୁ ଚରଉ ଚରଉ ସେ ଆଶ୍ରୟ ନେଇଥିଲେ ବରଗଛ ମୂଳେ। ତାଙ୍କୁ ସେ ଶୋଇବା ସମୟରେ ମାଙ୍କର ଆବିର୍ଭାବ ହେଲା ତାଙ୍କର ଶାରୀରିକ ଇଏ। ତେଣୁ ସେଇ ଦିନଠାରୁ ସେ ଏ ଅଞ୍ଚଳର ସମସ୍ତ ଏ 20-22 ଖଣ୍ଡ ଗାଁର ଲୋକଙ୍କୁ ସେ ଅବଗତ କରାଇଲେ ଏବଂ ସେ ଅଞ୍ଚଳ ସେ ସମୟର ବରିଷ୍ଠ ଲୋକମାନେ ଏକତ୍ର ହୋଇ ଆଖପାଖ ସମସ୍ତ ଲୋକଙ୍କୁ ଏ ବାବଦରେ ମାନେ ଜଣେଇଲେ। ଜଣେଇବା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପୂର୍ଣ୍ଣିମା ଦିନଠାରୁ 3 ଦିନ ବ୍ୟାପୀ ମହାଯଜ୍ଞ ହେଇ ଚାଲିଛି।
କ'ଣ କ'ଣ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ? ଯେଉଁ 3 ଦିନ ଯଜ୍ଞ ଏଠି ହୁଏ, ତା ଭିତରେ କ'ଣ କ'ଣ ଆପଣଙ୍କର ସବୁ କାର୍ଯ୍ୟକ୍ରମ ମାନ ରହିଛି?
ଏଠି ବହୁ ପୂର୍ବରୁ, ଏବେ ମଧ୍ୟ ସେ ଜିନିଷଟା ନାହିଁ, ବହୁ ପୂର୍ବରୁ ଆମେ ଛୁଆ ସମୟରେ ଦେଖିଛୁ, ଏଠି ବିଭିନ୍ନ ରକମ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋଳି, ପୂଜା, ପାଲା, ଦାସକାଠିଆ ଏବଂ ଆପଣଙ୍କର ଗୀତିନାଟ୍ୟ ସବୁ ଏଠି ପରିଚାଳନା ହେଉଥିଲା। ଏବଂ ବିଗତ 20-25 ବର୍ଷ ଧରି ବଡ଼ ବଡ଼ ଓଡ଼ିଶାର ସୁନାମଧନ୍ୟ ଅପେରା ମଧ୍ୟ ଏ 3 ଦିନ 4 ଦିନ ବ୍ୟାପୀ ଅପେରା ଅଭିନୟ କରୁଛନ୍ତି। ଏବଂ ବାରବାଡ଼ି ମଧ୍ୟ ହେଉଥିଲା ବହୁତ ଦିନ ପୂର୍ବେ। ଯେ ସମୟରେ, ମାନେ ମୁଁ କହୁଛି 40 ବର୍ଷ ତଳେ ଏଠି ବାରବାଡ଼ି ମଧ୍ୟ ହେଉଥିଲା। ଲୋକ ଏଟାକୁ ଦେଖିବା ପାଇଁ ବହୁତ ଜନସମାଗମ ହୁଅନ୍ତି। ସେଇଟା ବର୍ତ୍ତମାନ ନାହିଁ। ପାଲା, ପୂଜା ଏସବୁ ଜିନିଷ ନାହିଁ, ଦାସକାଠିଆ ନାହିଁ। କେବଳ 3 ଦିନ ଧରି ମହାଯଜ୍ଞରେ ଏଠି ପରିଣତ ହେଉଛି। ଏଠି ଆଖପାଖ 22 ଖଣ୍ଡ ଗାଁର ଏବଂ ଆଖପାଖ ବଜାର ମଧ୍ୟ ସମସ୍ତ ଲୋକ ଏଠି ଆସନ୍ତି, ମାଆଙ୍କୁ ଦର୍ଶନ କରି ଯାଆନ୍ତି। ଲକ୍ଷ ଲକ୍ଷ ଲୋକ ମଧ୍ୟ ହୁଅନ୍ତି 3 ଦିନ ଧରି।
ଧନ୍ୟବାଦ।
ମୋ ନାଁ ରମାକାନ୍ତ ଦାସ। ମୁଁ ବର୍ତ୍ତମାନ ବଇଁଚପଡ଼ିଆ ହେଙ୍ଗୁଳା କମିଟିର ସଭାପତି ଅଛି।
କ'ଣ କହିବେ, ବଇଞ୍ଚ ପଡ଼ିଆ ହେଙ୍ଗୁଳା କମିଟି କେତେ ବର୍ଷ ଧରି ଏମିତି ଅନୁଷ୍ଠାନ କରିଆସିଛି?
1960 ମସିହାରେ ପ୍ରଥମେ ଏଠି ମା ହେଙ୍ଗୁଳାଙ୍କର ଆବିର୍ଭାବ ହେଇଥିଲା। ଏଠି ଜଣେ ସ୍ଥାନୀୟ ଗାଇଆଳ, ତା ଘର ସେରପୁର, ତା ନାଁ ପଞ୍ଚାନନ ମଲ୍ଲିକ। ସେ ପ୍ରଥମେ ଏଇଠି ଗାଈ ଜଗୁଥିଲା। ଗାଈ ଜଗିବା ସମୟରେ ମା ତା ଦେହରେ ଆବିର୍ଭାବ ହେଲେ। ସେ କାଳସୀ ନାଗିଲା। କାଳସୀ ନାଗିକି ସେ କହିଲା, ମୁଁ ମା ହିଙ୍ଗୁଳା ଏଠି ଆସିକି ଉପସ୍ଥିତ ହେଲି, ମୋର ପୂଜା ବିଧି କର। ଏହା କହି ସେ ଗାଁ ଭିତରକୁ ଗଲା। 5 ଖଣ୍ଡି 7 ଖଣ୍ଡି ଗାଁର ଲୋକ ପ୍ରଥମେ ଏକାଠି ହେଇଗଲେ। ଯେତିକ ବରିଷ୍ଠ ଲୋକ ସବୁ ଥିଲେ, ନୃସିଂହଚରଣ ଦାସ, ସେ ମଣି ବେହେରା, ଆଉ ଲକ୍ଷ୍ମଣ ବେହେରା, ଜଗବନ୍ଧୁ ସାହୁ, କାଶୀ ବେହେରା, କ୍ଷେତ୍ରବାସୀ ପତି, ହରି ବେହେରା, ମୋହନଚରଣ ସାହୁ, ବିଭିନ୍ନ ଲୋକ ସବୁ ଏକାଠି ହେଲେ। ଏକାଠି ହେଇକି ଗାଁରେ ଏଇ ଜାଗାରେ ମାଙ୍କର ପୂଜା ହେବ ବୋଲି ସ୍ଥିର କଲେ। ସେଇ ବର୍ଷ ଚୈତ୍ର ପୂର୍ଣ୍ଣିମା ଠାରୁ ମାଙ୍କର ପୂଜା ଆରମ୍ଭ ହେଲା 1960 ମସିହାରୁ।
କେମିତି କ'ଣ ପରିଚାଳନା କମିଟି ଦ୍ୱାରା କେମିତି ପରିଚାଳନା କରାଯାଉଛି ଆପଣଙ୍କ ଅନୁଷ୍ଠାନକୁ?
ଇଏ ହେଲା 25 ଖଣ୍ଡ ମୌଜାର ଅନୁଷ୍ଠାନ। 25 ଖଣ୍ଡ ଗାଁର ଲୋକମାନେ ଏଥିରେ ସଭ୍ୟ ଅଛନ୍ତି। 25 ଖଣ୍ଡ ଗାଁର ଲୋକମାନେ ପ୍ରତିବର୍ଷ ଗାଁ ଗ୍ରାମ ଚାନ୍ଦା ଦେଉଛନ୍ତି। ଗାଁ ଗୁଡ଼ିକ ହେଲା ଭୋଟକା, ଇଚ୍ଛାପୁର, କଣ୍ଟରା, ଏକତଳା, ଗନ୍ଧଣ, ସାନରମ୍ପେଇ, ବଡ଼ରମ୍ପେଇ, ତାପରେ ମିର୍ଜାପୁର, ବିଲିପଡ଼ା, ଖଣ୍ଡିତର, ସୁଆସାହି, ଏକତଳା, ଏଇସବୁ ଗାଁ ପାଖ ଆଖ, ଆହୁରି ଦୂରବର୍ତ୍ତୀ ଗାଁ ସବୁ ମଧ୍ୟ। 25 ଖଣ୍ଡ ଗାଁର ଏଇଟା ହେଉଛି ଅନୁଷ୍ଠାନ। 25 ଖଣ୍ଡ ଗାଁର ତରଫରୁ ଗୋଟେ ବଇଁଚପଡ଼ିଆ ହେଙ୍ଗୁଳା କମିଟି ଗଠନ କରାହେଇଛି। ଏଥିରେ ଶହ ଶହ ମେମ୍ବର ଅଛନ୍ତି। ବର୍ତ୍ତମାନ 200 ମେମ୍ବର ଅଛନ୍ତି।
ରାଉତ, ବଇଁଚପଡ଼ିଆ ହିଙ୍ଗୁଳା କମିଟିର ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ କହିବେ, ଠାକୁରଙ୍କର କେତେ ଦିନ ପୂଜା ହୁଏ ଆଉ କ'ଣ କ'ଣ ପୂଜାର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆମର ଏକ ମାସ ଥିବ ଦୋଳ ପୂର୍ଣ୍ଣମୀ ଠାରୁ ଆମର ଗୋଟେ ସଭା ହୁଏ। ତା ଭିତରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ 3 ଗୋଟି 4 ଗୋଟି ସଭା ହୁଏ। ବିଭିନ୍ନ ଗାଁରେ ବି ସଦସ୍ୟମାନେ ଏଥିରେ ଅଛନ୍ତି। ଆମ ଭିତରେ ବି ପଦପଦବୀରେ ଅଛନ୍ତି, ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଏମାନେ ବି ଅଛନ୍ତି। ଆମର ବି ଗୋଟେ ପରିଚାଳନା କମିଟି ଅଛି। ଗୁରୁତ୍ୱପୂର୍ଣ୍ଣ କାମ ହେଲେ ସେମାନଙ୍କୁ ଡାକିକି ଆମେ ଗୋଟେ ତାର ଇଏ କରଉଁ, ସମାଧାନ କରଉଁ। ଆଉ କଳସ ଯାତ୍ରା ପୂର୍ଣ୍ଣମୀ ଦିନ ଆମର ଯଜ୍ଞ ଆରମ୍ଭ ହୁଏ, କିନ୍ତୁ ତା ପୂର୍ବ ଦିନ ଅଙ୍କୁରାର୍ପଣ ହେଇକି ଦିନ ଅପରାହ୍ନ 3ଟାରୁ 4ଟା ଭିତରେ ସରେ। ତାପରେ ଯଜ୍ଞ ବ୍ରାହ୍ମଣ ବିଶ୍ରାମ ନେଇକି ଆମର ଗୋଟେ ଶୁଭ ପାଞ୍ଜି ଦେଖିକି ଶୁଭ ସମୟରେ ଆମେ କଳସ ଯାତ୍ରା, ଆମର ଖରସ୍ରୋତା ନଦୀ ମାଙ୍କ ବାଁ ପଟରେ ଅଛନ୍ତି। ଆଉ ବାଦ୍ୟ ବାଣ ଆଉ ତୁରି ମଉରି, ଆଉ ଆମର ଯେଉଁ ଅଛନ୍ତି ମେମ୍ବର ମାନେ ପ୍ରାୟ 200 300 ମେମ୍ବର ଧାଡ଼ି ହେଇକି ଲାଇଟ୍ ନେଇକି ଯାଆନ୍ତି। ମାଇକି ମଧ୍ୟ ତା ଦେହରେ ଯାଏ।
ପାଖାପାଖି ଦିନକୁ ଏଠି କେତେ ଲୋକଙ୍କର ସମାଗମ ହୁଏ?
ଲୋକ ଏଠି ଆମର ମିନିମମ୍ 3000 4000 ମାଙ୍କ ପାଖରେ ହୁଅନ୍ତି। ଆଉ ଅପେରା ଶୋ ହେଲେ ସେଟା ଆଉ ଟିକେ ଅଧିକା ହେଇଯାଏ, 5000 ହେଇଯାଏ।
କେମିତି କ'ଣ ତାକୁ ପରିଚାଳନା କରାଯାଉଛି? ଯେଉଁ ଲୋକ ଏତେ ଲୋକ ଆସୁଛନ୍ତି, ତାକୁ ଦୃଷ୍ଟିରେ ରଖି ପାନୀୟ ଜଳ ହେଲା କି ଯେମିତି ଜଳ ଯୋଗାଣ, ଆପଣ କେମିତି କ'ଣ ବ୍ୟବସ୍ଥା ମାନ କରିଛନ୍ତି?
ଆମର ପାନୀୟ ଜଳ ଯୋଗାଣ ପାଇଁ ଆମେ ସ୍ୱେଚ୍ଛାସେବକ ରଖିଛୁ। ସେମାନେ ବି ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦିଅନ୍ତି ସବୁବେଳେ। ଆଉ ଏଠି ଆଗରୁ ପାଣି କିଛି ନଥିଲା, ଛୋଟ କୂଅଟେ ଥିଲା, ସେତେବେଳେ ଅଭାବ ଥିଲା। ବର୍ତ୍ତମାନ ଆମର କଲ୍ୟାଣୀ ମଣ୍ଡପ ଗୋଟେ ହେଇଛି, ସେଠି ପାଣି ଅଛି। ଏଠି ନଳକୂପ ଏଠି ଗୋଟେ, ଏପଟରେ ଗୋଟେ, ଆଉ ପୋଖରୀ ବି ଜଳାଶୟ ଗୋଟେ ହେଇଛି 2 ଏକର 5 ଡିସମିଲରେ।
କ'ଣ କହିବେ?
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।